ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ, ବର୍ତ୍ତମାନ ମଞ୍ଜିରୁ ବାହାରୁଛି କରୋନା ଭୂତାଣୁ, ଲୋକ ହେଉଛନ୍ତି ଆତଙ୍କିତ। କ'ଣ ରହିଛି ଖବରଟି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। 2 ନମ୍ବର ଅପଡେଟ୍ରେ ଆଜି ଓଡ଼ିଶାରୁ କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ଅଛନ୍ତି, ତାହା ସହିତ 3 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତାହା ସହିତ ବିଭିନ୍ନ ଜିଲ୍ଲାର ଖବର ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେବେ, ତାହେଲେ ସବୁ ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ବର୍ତ୍ତମାନ ସନ୍ଧ୍ୟାବେଳର ସବୁ ନ୍ୟୁଜ୍ ପାଇପାରିବେ। ଆଜିର ପ୍ରଥମ ଖବର, ୟୁପିଏସ୍ସି ପରୀକ୍ଷା ଫଳ ପ୍ରକାଶିତ, ଟପ୍ 10ରେ ଓଡ଼ିଶାର ଦୁଇ ଜଣ। ସୂଚନା ଅନୁସାରେ 2019 ବର୍ଷର ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ମୋଟ 825 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଦୀପ ସିଂ ଟପର ହୋଇଥିଲେ ମଧ୍ୟ ଓଡ଼ିଶାରୁ ଦୁଇ ଜଣ ଟପ୍ 10ରେ ଅଛନ୍ତି। ଜାଣିନିଅନ୍ତୁ କେଉଁମାନେ ଓଡ଼ିଶାରୁ ଟପ୍ 10ରେ ଅଛନ୍ତି। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। ତେବେ ୟୁପିଏସ୍ସିର ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ 20 ଜୁଲାଇରୁ ଇଣ୍ଟରଭ୍ୟୁ ଆରମ୍ଭ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 1384 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 889 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ରହୁଛନ୍ତି 495। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି, ଜାଣି ନିଅନ୍ତୁ। ଅନୁଗୁଳରୁ ଦେଖିବାକୁ ଗଲେ 14 ଜଣ, ବାଲେଶ୍ୱରରୁ 37, ବରଗଡ଼ରୁ 10, ଭଦ୍ରକରୁ 40, ବଲାଙ୍ଗୀରରୁ 5, ସେହିପରି ଗଞ୍ଜାମରୁ ସର୍ବାଧିକ 288, ଖୋର୍ଦ୍ଧାରୁ 201, କଟକରୁ 221, ସମ୍ବଲପୁରରୁ 82, କେନ୍ଦୁଝରରୁ 66, ସୁନ୍ଦରଗଡ଼ରୁ 64, କନ୍ଧମାଳରୁ 62, ଢେଙ୍କାନାଳରୁ 51, କୋରାପୁଟରୁ 49, ତାହା ସହିତ କଳାହାଣ୍ଡିରୁ 47, ଭଦ୍ରକରୁ 40, ଯାଜପୁରରୁ 39, ଗଜପତିରୁ 38, ବାଲେଶ୍ୱରରୁ 37, ସେହିପରି ପୁରୀରୁ 34, ମାଲକାନଗିରିରୁ 34, ତାହା ସହିତ ଜଗତସିଂହପୁରରୁ 20, ମୟୂରଭଞ୍ଜରୁ 28 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନାକୁ ଭୟ ନାହିଁ, ପେଟର ଭୋକକୁ ଦୂର କରିବା ପାଇଁ ପୁଣି ପ୍ରବାସୀ ଶ୍ରମିକ ଯାଉଛନ୍ତି ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ ସହରକୁ। ସୂଚନା ଅନୁସାରେ କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ କାମଧନ୍ଦା ହରାଇ ଭିଟାମାଟିକୁ ଫେରି ଆସିଥିବା ପ୍ରବାସୀ ଶ୍ରମିକମାନେ ପୁଣି କାମର ଅନ୍ୱେଷଣରେ ସହରକୁ ଫେରିବା ଆରମ୍ଭ କରିଦେଇଛନ୍ତି। ଗ୍ରାମାଞ୍ଚଳର ଦକ୍ଷତା ଅନୁସାରେ ମିଳୁନଥିବା କାମ ପାଇଁ ଅସନ୍ତୁଷ୍ଟ ଅଛନ୍ତି। ଫଳରେ ଲୋକ ପରିବାର ଚଳାଇବେ କେମିତି? ସେଥିପାଇଁ 11ଟି ରାଜ୍ୟର 48ଟି ଜିଲ୍ଲାରୁ 4835 ପରିବାରକୁ ନେଇ ସର୍ଭେ କରାଯାଇଛି। ସେହି ସର୍ଭେରୁ ଜଣାଯାଇଛି ଯେ 45% ଲୋକ ଫେରିବା ପାଇଁ ଚାହିଁଛନ୍ତି। ପୁଣି ବହୁତ ଲୋକ ମଧ୍ୟ ଫେରି ସାରିଲେଣି ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ ଭଳି ସହରକୁ କାମ କରିବାକୁ। ତାହା ସହିତ ମହାମାରୀ କରୋନା ଯୋଗୁଁ ଦୀର୍ଘ 4ରୁ 5 ମାସ ହେଲାଣି ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟରେ ଫସି ରହିଛନ୍ତି, ଯାହାଫଳରେ ସେମାନଙ୍କୁ କାମଧନ୍ଦାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କରୋନାକୁ ବି ନ ଡରି ପେଟର ଭୋକ ଲୁଚାଇବା ପାଇଁ ପ୍ରବାସୀ ଶ୍ରମିକ ପୁଣି ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ ଫେରିଲେଣି। ଆପଣ କମେଣ୍ଟ କରନ୍ତୁ, ଆପଣ ବି ଯଦି ଜଣେ ପ୍ରବାସୀ ଶ୍ରମିକ, ତାହେଲେ ଆପଣଙ୍କୁ ଗାଁରେ କାମଧନ୍ଦା ମିଳୁଛି କି ନାହିଁ, କି ଆପଣ ଚାହୁଁଛନ୍ତି ବି ବାହାର ରାଜ୍ୟକୁ ଯାଇ ନିଜର ପରିବାର ପୋଷିବାକୁ? ଆଜିର ପରବର୍ତ୍ତୀ ଖବର, ଏହି ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ସୂଚନା ଅନୁସାରେ ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟର ପରୀକ୍ଷା ଫଳ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାହା ସହିତ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଖାତା ଦେଖା ସରିସାରିଲାଣି। ଅଗଷ୍ଟ ମାସ ତୃତୀୟ ସପ୍ତାହ ଭିତରେ ରେଜଲ୍ଟ ପ୍ରକାଶ ପାଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏହି ମାସ ଶେଷ ସପ୍ତାହକୁ ଯୁକ୍ତ ଦୁଇର କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ମୋଟ 1143 ସେଣ୍ଟରରେ ବିଜ୍ଞାନ, ବାଣିଜ୍ୟ, କଳା ପରୀକ୍ଷା ଦେଇଥିଲେ 3,50,800।
ଛାତ୍ରଛାତ୍ରୀ। ଦେଶରେ ଜାରି ହୋଇଥିବା କରୋନା ମହାମାରୀ ପାଇଁ ଏ ବର୍ଷ ରେଜଲ୍ଟ ଡେରି ହୋଇଛି ବୋଲି ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମଞ୍ଜି ପ୍ୟାକେଟରେ କରୋନା ଭୂତାଣୁ, ଲୋକେ ହେଲେଣି ଆତଙ୍କିତ। ସୂଚନା ଅନୁସାରେ ଚାଇନା କରୋନା ସଂକ୍ରମଣର ଏନ୍ତୁଡ଼ିଶାଳ ପାଲଟିଥିବା ବେଳେ ଏହାର ପ୍ରତିଟି କାର୍ଯ୍ୟ ସନ୍ଦେହଜନକ ରହୁଥିବାରୁ ଲୋକ ମଧ୍ୟରେ ଆତଙ୍କ ସୃଷ୍ଟି ହେଉଛି। ସମ୍ପ୍ରତି ଚାଇନା ଆମେରିକାକୁ କିଛି ମଞ୍ଜି ପ୍ୟାକେଟ୍ ପଠାଇଛି। ଏହିସବୁ ସାଧାରଣ ମଞ୍ଜିଠାରୁ ଭିନ୍ନ ଦେଖାଯାଉଛି, ତେଣୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆମେରିକାର 22ଟି ପ୍ରଦେଶରେ ଏଭଳି ପ୍ୟାକେଟ୍ ଲୋକଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଲୋକମାନେ ଏହି ପ୍ୟାକେଟକୁ ପୂର୍ବରୁ ଅର୍ଡ଼ର କରିନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ମାଗଣାରେ ଏହି ପ୍ୟାକେଟ୍ ମିଳିଯାଉଛି, ଯାହାଦ୍ୱାରା ଆମେରିକାର ଲୋକମାନେ ଆତଙ୍କିତ ହୋଇଅଛନ୍ତି। ସେ ନେଇ ଲୋକ ମଧ୍ୟରୁ କୋକୁଆ ଭୟ ଦେଖାଦେଲାଣି, କାରଣ କେତେକଙ୍କ ପାଖକୁ ପନିପରିବା, ଫଳ, ଜୁଡ଼ି ବୁଟି ଆଦି ପ୍ୟାକେଟ୍ ପହଞ୍ଚିଛି। ସେମାନେ ଅନଲାଇନରେ କୌଣସି ଅର୍ଡ଼ର କରିନଥିଲେ ମଧ୍ୟ ସେମାନଙ୍କ ପାଖକୁ ଚାଇନାରୁ ଏପରି ସବୁ ପ୍ୟାକେଟ୍ ଆସୁଛି, ଯାହାଦ୍ୱାରା ଆମେରିକାରେ ମଞ୍ଜିରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ହୋଇପାରିବ ବୋଲି ଲୋକମାନେ ସୁଦ୍ଧା ବର୍ତ୍ତମାନ ଡର ଭୟରେ ଅଛନ୍ତି। ସେଥିପାଇଁ ସେଠିକାର ସରକାର ବଡ଼ ପଦକ୍ଷେପ ନେଉଛନ୍ତି, କାରଣ ଯଦି କାହା ପାଖକୁ ଏପରି ପ୍ୟାକେଟ୍ ଯାଏ, ତାହେଲେ ସେ ତୁରନ୍ତ ପୋଲିସ ଥାନାରେ ବର୍ତ୍ତମାନ କହିପାରିବେ। ତାହା ସହିତ ଚାଇନାକୁ ମଧ୍ୟ ବିଶ୍ୱାସ କରିବାକୁ ଏବେ ବିଶ୍ୱବାସୀ ନାରାଜ ଅଛନ୍ତି। ଚାଇନାର କର୍ତ୍ତୃକଳାପ ଯୋଗୁଁ ବର୍ତ୍ତମାନ ବିଶ୍ୱବାସୀ ଆତଙ୍କିତ ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, 9:30ରେ ଖୋଲିବ, 5ରେ ବନ୍ଦ ହେବ ନିୟମିତ ବ୍ୟାଙ୍କ ସେବା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ଏଣିକି ବ୍ୟାଙ୍କ ସେବା ନିୟମିତ କରିବା ପାଇଁ ସବୁ ଜିଲ୍ଲାପାଳ, ସବୁ ବ୍ୟାଙ୍କ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ସୋମବାର ଅର୍ଥ ବିଭାଗ ନିର୍ଦ୍ଦେଶକ ଡକ୍ଟର ପ୍ରତିଜ୍ଞା ସାହୁ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଅପଡେଟ୍ ଦେଇଛି। ଏଣିକି ସକାଳ 9:30ରୁ ବ୍ୟାଙ୍କ ଖୋଲିବ, 5ଟାରେ ବନ୍ଦ ରହିବ। ତାହା ସହିତ ବ୍ୟାଙ୍କରେ 50% କର୍ମଚାରୀ ନେଇ କାମ କରିବେ। କ୍ଲିୟରିଂ ହାଉସ୍ ସେହି ସବୁ ବୀମା କମ୍ପାନୀଗୁଡ଼ିକ ସେବା ପ୍ରଦାନ କରୁଥିବା କୋଭିଡ ମାର୍ଗଦର୍ଶକ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କଟକଣା ଭିତରେ ଆଜିଠୁ ଖୋଲିଲା ହୋଟେଲ ରେଷ୍ଟୁରାଣ୍ଟ। ସୂଚନା ଅନୁସାରେ ଓଡ଼ିଶାରେ ଆଜିଠୁ ଖୋଲିଛି ହୋଟେଲ ରେଷ୍ଟୁରାଣ୍ଟ। ତାହା ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ମାନି ଖୋଲିବ ସବୁ ରେଷ୍ଟୁରାଣ୍ଟ ସହିତ ହୋଟେଲ। ସବୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ହୋଟେଲ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ନିୟମ ଆସିଛି। କେଉଁମାନେ ଏଥିରେ ପ୍ରବେଶ କରିବେ, ତାହା ସହିତ ଜାଣିନିଅନ୍ତୁ, କାରଣ କଣ୍ଟେନମେଣ୍ଟ ଜୋନ୍ ଯେଉଁମାନେ ଅଛନ୍ତି, 65 ବର୍ଷରୁ ଅଧିକ, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସର ପିଲାଙ୍କୁ ରେଷ୍ଟୁରାଣ୍ଟକୁ ଯିବାକୁ ମନା କରାଯାଇଛି। ତାହା ସହିତ ରେଷ୍ଟୁରାଣ୍ଟରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରେଷ୍ଟୁରାଣ୍ଟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିବା ସହିତ ବାରମ୍ବାର ହାତକୁ ସାନିଟାଇଜରରେ ଧୋଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ, 6 ତାରିଖ ପର୍ଯ୍ୟନ୍ତ ବର୍ଷା, 7ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେଉଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ପବନର ବେଗ 50 କିମି ରହିବ ବୋଲି ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନ୍ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦମଦାର ଖବର। ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେଜ୍ ସେଲ୍ ଆରମ୍ଭ, ଗ୍ରାହକଙ୍କୁ ମିଳିବ 70% ରିହାତି। ସୂଚନା ଅନୁସାରେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିଜର ବିଗ୍ ସେଭିଂ ଡେଜ୍ ଘୋଷଣା କରିଥିଲା। ଏହି ଇ କମର୍ସ ପ୍ଲାଟଫର୍ମ ଅଗଷ୍ଟ 6 ତାରିଖଠାରୁ ବିଗ୍ ସେଭିଂ ଡେ ସେଲ୍ ପ୍ରସ୍ତୁତ କରୁଛି। ଆମାଜନ ଅଗଷ୍ଟ 6ରୁ 7 ପ୍ରାଇମ୍ ଡେ ସେଲ୍ କରିବାକୁ ଯାଉଛି, ଯାହାଦ୍ୱାରା ଫ୍ଲିପକାର୍ଟରେ ସେଲ୍ ସମୟରେ ଜିନିଷର ବଡ଼ ରେଞ୍ଜରେ ରିହାତି ଦେଉଛି ଫ୍ଲିପକାର୍ଟ। ଯଦି ଆପଣ ଚାହୁଁଛନ୍ତି ଫ୍ଲିପକାର୍ଟରେ ବର୍ତ୍ତମାନ ସୁଦ୍ଧା କିଛି ଅର୍ଡ଼ର କରିବାକୁ, ତାହେଲେ ଆପଣଙ୍କୁ ଦମଦାର ଅଫର୍ ମିଳିବ। ଆଜିର ପରବର୍ତ୍ତୀ ଖବର, ବଦଳିଲା ମାଲ ଗୋଦାମ ବ୍ୟବସାୟର ସମୟ। ସୂଚନା ଅନୁସାରେ କରୋନା କାଳରେ ବଦଳିଗଲା ମାଲ ଗୋଦାମ ବ୍ୟବସାୟର ସମୟ। ଏଣିକି ମାଲ ଗୋଦାମରେ ସାମଗ୍ରୀ କିଣାବିକା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ବେହେରା ସାହିରେ ବଢ଼ୁଥିବା ଆକ୍ରାନ୍ତ ସଂଖ୍ୟା ଦେଖି ଏହା ନିଷ୍ପତ୍ତି ନିଆଯାଇଛି। ତେବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 7ଟାରୁ 10ଟା ଯାଏଁ ମିଳିବ। ସେହିପଟେ ସକାଳ 10ଟାରୁ ଅତ୍ୟାବଶ୍ୟକ ସାମଗ୍ରୀ ହୋଲସେଲ୍ ଦୋକାନ ଖୋଲା ରହିବ। ସେହିପରି ସକାଳ 10ଟାରୁ ଦିନ 2ଟା ଯାଏଁ ସବୁ ଦୋକାନ ଖୋଲା ରହିପାରିବ। ଅନ୍ୟପଟେ ଖୁଚୁରା ଦୋକାନ ଦିନ 2ଟାରୁ ରାତି 8ଟା ଯାଏଁ ଖୋଲିବ। ଏନେଇ ମାଲ ଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏକତରଫା ପ୍ରେମ ନେଲା ଜୀବନ, ଲୋକଲଜ୍ଜାରେ ଆତ୍ମହତ୍ୟା କଲେ ନାବାଳିକା। ସୂଚନା ଅନୁସାରେ କଳାହାଣ୍ଡିରେ ନାବାଳିକା ଆତ୍ମହତ୍ୟା ଅଭିଯୋଗ। ଏକତରଫା ପ୍ରେମ ନିବେଦନକୁ ନେଇ ମାନସିକ ଚାପରେ ନାବାଳିକ ଜଣକ ରସି ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ପାଖକୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ନ୍ୟୁଜ୍ ପାଇପାରିବେ।